ଯେତେବେଳେ ବଲାଙ୍ଗୀର ଜିଲ୍ଲାରେ ଟାଣୁଆ ନେତାଙ୍କର କଥା ପଡ଼େ, ଯିଏ ଆନ୍ଦୋଳନକାରୀ ହିସାବରେ କଥା ପଡ଼େ, ଯିଏ ଜିଲ୍ଲାକୁ ନେଇ କିଛି ଭବିଷ୍ୟତ ନିର୍ଦ୍ଧାରଣ କରିବାର ଭଳିଆ ନେତାର କଥା ପଡ଼େ, ସେତେବେଳେ ଲକ୍ଷ୍ମଣ ମେହେରଙ୍କର କଥା ନିଶ୍ଚିତ ଭାବରେ ପଡ଼େ। ଦେଗାଁ ଅଞ୍ଚଳର ବାଘ ହିସାବରେ ସୁପରିଚିତ, ତାଙ୍କର ପାଖରେ ଆଜି ଆମେ ଅଛୁ। ନିଜେ ନିର୍ବାଚନୀ ମଇଦାନରେ ଆଜି ଖୁଦ୍ ଅବତୀର୍ଣ୍ଣ ହେଇଛନ୍ତି। ତାଙ୍କଠୁ ବୁଝିବା, ତାଙ୍କଠୁ ଶୁଣିବା କ'ଣ ଚାଲିଛି, ଆଗକୁ କ'ଣ ହେବ। ସାର୍ ନମସ୍କାର।
ନମସ୍କାର। ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 22 ତାରିଖ ଦିନ ଚତୁର୍ଥ ପର୍ଯ୍ୟାୟରେ ଆମର ଦେଓଗାଁ ପଞ୍ଚାୟତ ସମିତି ଅଞ୍ଚଳରେ ହେବାର୍ ଲାଗି ଯାଉଛି, ବ୍ଲକ ଅଞ୍ଚଳରେ। ପ୍ରଥମରେ ମୁଁ କହିଦେବାକୁ ଚାହେଁ, ଦେଓଗାଁ ବ୍ଲକଟା ହେଉଛି 26ଟା ଗ୍ରାମ ପଞ୍ଚାୟତ, 127ଟା ରାଜସ୍ୱ ଗାଁ। ପ୍ରତ୍ୟେକ ପଞ୍ଚାୟତରେ ଆମେ ଜଣେ ଜଣେ ପ୍ରାର୍ଥୀ ସମିତି ସଭ୍ୟ ପାଇଁ ଦେଇଛୁ। ସେଥିରୁ 2 ଜଣ ପ୍ରାର୍ଥୀ ଆମର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ଯଥାକ୍ରମେ ଦେଓଗାଁ ଏବଂ ମକୁନ୍ଦପୁର ଗ୍ରାମ ପଞ୍ଚାୟତରୁ। ସେମାନେ ଆମର ସମର୍ଥକ ଏବଂ ମୁଁ ନିଜେ ବ୍ୟକ୍ତିଗତ ଭାବରେ ମୋ ନିଜର ପଞ୍ଚାୟତ, ନିଜର ଭିଟାମାଟି ସାଲେପାଲି ଗ୍ରାମ ପଞ୍ଚାୟତ ମୁଁ ନିର୍ବାଚନରେ ଲଢ଼ୁଛେ। ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ଏବଂ ଯାହା ସବୁ ବର୍ତ୍ତମାନ ବିଭିନ୍ନ ଜାଗାରୁ ଖବର ଦବର ଆସୁଛି, ପଞ୍ଚାୟତ ସମିତିରେ ପ୍ରାୟ 18ରୁ 20 ଜଣ ସମିତି ପ୍ରାର୍ଥୀ ନିଶ୍ଚିତ ଭାବରେ ନିର୍ବାଚିତ ହେବେ। ଏବଂ ଆଜି ଆପଣ ତ ସାଲେପାଲି ଅନ୍ୟାନ୍ୟ ଗାଁ ଯାଇଥିଲେ, ଲୋକଙ୍କର ମତାମତ ଲୋଡ଼ିଛନ୍। ଲୋକେ ନିଶ୍ଚିତ ଭାବରେ ଆମର ସପୋର୍ଟରେ ଅଛନ୍ତି। କାହିଁକି ନା ବିଗତ ମୋର 32 ବର୍ଷ ରାଜନୀତିକ ଜୀବନରେ ଦେଓଗାଁ ବ୍ଲକର ସର୍ବାଙ୍ଗୀନ ବିକାଶ ପାଇଁ, ବିଶେଷ କରି ଶିକ୍ଷାର ବିସ୍ତାର ପାଇଁ, ଜଳସେଚନର ବିସ୍ତାର ପାଇଁ, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ ପ୍ରାୟ କରାଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ମୁଁ ପୁଣି ଥରେ ଏ ଜାଗାରେ ଅବତୀର୍ଣ୍ଣ ହୋଇଛି ବା ନିର୍ବାଚନ ଲଢ଼ୁଛି, ତାର ଏକମାତ୍ର କାରଣ ହେଲା ଯେ ଅନେକ କାର୍ଯ୍ୟ ଦେଓଗାଁ ବ୍ଲକରେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଆଗାମୀ 5 ବର୍ଷ ଭିତରେ ତାକୁ ସମ୍ପୂର୍ଣ୍ଣ କରାଯିବ। ଅନେକ ଗାଁରେ ପିଇବାର ପାଣି ସମସ୍ୟା ରହିଛି। ଗରିବ ଲୋକଙ୍କ ଲାଗି ଇନ୍ଦିରା ଆବାସଠୁ ଆରମ୍ଭ କରି ଆପଣଙ୍କର ଭତ୍ତା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ବାକି ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରାଯିବ। ଏବଂ ଯେତେବେଳେ ଦେଓଗାଁ ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ 1984 ସାଲରେ ମୁଁ ଥିଲି, ଅଧ୍ୟକ୍ଷ ପଦ କ'ଣ ଜନସାଧାରଣ ଜାଣିନଥିଲେ, ଲୋକକୁ ସଚେତନ କରାଯାଇଥିଲା। ସେ ସମୟରେ କମ୍ ଅନୁଦାନ ଆସୁଥିଲା, ଗୁଡ଼ାଏ କାର୍ଯ୍ୟ ଆମେ କରିଥିଲୁ, 11ଟି ହାଇସ୍କୁଲ। ଏବଂ 2002ରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେଇଥିଲି, ସେ ସମୟରେ 12ଟି ହାଇସ୍କୁଲ କରାଯାଇଥିଲା। ଏବଂ ଲୋକେ ସେ ସମୟରେ ଯାହା ଯାହା ଚାହୁଁଥିଲେ, ପ୍ରାୟ ଗମନାଗମନ କ୍ଷେତ୍ରରେ 12ଟି ବ୍ରିଜ୍ ସୁନଗଡ଼ ଉପରେ କରାଯାଇଛି ଏବଂ ଆପଣଙ୍କର ପ୍ରାୟ 78ଟା ଗାଁରେ ପିଇବାର ପାଣିର ବ୍ୟବସ୍ଥା ଆମେ କରିପାରିଛୁ। ସବୁଥିରୁ ବଡ଼ କଥା ହେଲା ଯେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଆଶୀର୍ବାଦ ରହିଛି ଦେଓଗାଁ ବ୍ଲକ ପ୍ରତି। ଦେଓଗାଁ ବ୍ଲକରେ ଗୁଡ଼ାଏ ଉନ୍ନତିମୂଳକ କାମ ହେବାର୍ ଲାଗି ଯାଉଛି, ଚାଲିଛି ମଧ୍ୟ। ପର୍ଯ୍ୟଟନସ୍ଥଳୀ ଭୀମପାହାଡ଼ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଛି ଭୀମପାହାଡ଼, ଏବଂ ଚାନ୍ଦଲି ପାହାଡ଼ ମାନ୍ୟତା ପାଇବା ପାଇଁ ଯାଉଛି। ଦେଓଗାଁ ବ୍ଲକର 13 ନମ୍ବର ଜୋନ୍ର 11ଟି ଗ୍ରାମ ପଞ୍ଚାୟତର 68ଟି ଗାଁ ପାଇଁ 123 କୋଟି ଟଙ୍କା ପିଇବାର ପାଣିର ବ୍ୟବସ୍ଥା ରାଜ୍ୟ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ କରିସାରିଛନ୍ତି, ଯେଉଁଟାକି ଅଳ୍ପ ଦିନ ଭିତରେ ଟେଣ୍ଡର ପ୍ରକ୍ରିୟା ଶେଷ କରି ଆମେ ତେଲ ନଦୀରୁ ପାଣି ପାଇବାର ବ୍ୟବସ୍ଥା କରିବୁ। ଜଳସେଚନ ଦିଗରେ ଆମେ 26ଟା ଲିଫ୍ଟ ଇରିଗେସନ୍ ପଏଣ୍ଟ, 2ଟା ବୃହତ ଉଠା ଜଳସେଚନ ପଏଣ୍ଟର ବ୍ୟବସ୍ଥା କରାଯାଇଛି। ତାର ସହିତ ଗୁଡ଼ାଏ କ୍ଷୁଦ୍ର ଜଳସେଚନର ବ୍ୟବସ୍ଥା ହେଇଛି ଏବଂ ଅନେକ ଗାଁରେ ଚେକ୍ ଡ୍ୟାମ୍ର ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ ପ୍ରଶ୍ନ କଲେ ଯେ ବଲାଙ୍ଗୀର ଜିଲ୍ଲାର ବିକାଶ, ବଲାଙ୍ଗୀର ଜିଲ୍ଲାର ବିକାଶ ଧାରା ସାଙ୍ଗରେ ମୁଁ ସେହି ସମୟରେ ଜଡ଼ିଥିଲି ଯେଉଁଦିନ ଆପଣଙ୍କର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଥିଲି ଏବଂ କେନ୍ଦ୍ର ସମବାୟ ବ୍ୟାଙ୍କର ଯେଉଁ ଦୁଇଥର ସଭାପତି ଥିଲି। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗୋଟେ ମାତ୍ର ବ୍ଲକ ସାରା ଓଡ଼ିଶାରେ 314ଟା ବ୍ଲକରୁ ଯେଉଁ ଜାଗାରେ ମାତ୍ର 3 କିଲୋମିଟର ଦୂରତ୍ୱ ଭିତରେ ଦୁଇଟା ସମବାୟ ବ୍ୟାଙ୍କ ଯଥାକ୍ରମେ ଜରାସିଂହା ଏବଂ ଦେଓଗାଁରେ ସ୍ଥାପନ କରାଯାଇଛି। ଏବଂ ସେ ସ୍ଥାପନ ହେବାର ଦ୍ୱାରା କେବଳ ଦେଓଗାଁ ଅଞ୍ଚଳବାସୀ ନୁହନ୍ତି, ସାରା ସମଗ୍ର ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ଲୋକେ, ଚାଷୀମାନେ ଏବଂ ବୁଣାକାରମାନେ ତାର ଉପକାର ପାଇଛନ୍ତି ସେମାନେ। ଏବଂ ସେଇ ଦିନଠୁ ମୁଁ ଚର୍ଚ୍ଚାରେ ଆସିଛି ଏବଂ ଅନେକ ଲୋକଙ୍କ ସାଙ୍ଗରେ ମୁଁ ଲଢ଼େଇ କରିଥିଲି। ବିଗତ ଦିନରେ ଅନଙ୍ଗ ଉଦୟ ସିଂହଦେବଙ୍କ ସାଙ୍ଗରେ 2014 ନିର୍ବାଚନରେ ମୁଁ ଲଢ଼େଇ କରିଥିଲି ଏବଂ ପ୍ରାର୍ଥୀ ଭାବରେ ଏବଂ ପ୍ରାୟ 11,000 ଭୋଟରେ ମୁଁ ମାନେ ପରାସ୍ତ ହେଇଥିଲି।
ବିଧାୟକ ପ୍ରାର୍ଥୀ ଭାବରେ,
ଏବଂ ମୁଁ କଂଗ୍ରେସ ଦଳ ଛାଡ଼ିଦେଲା ପରେ ବର୍ତ୍ତମାନ ମାନେ ଲଢ଼ୁଛି ବର୍ତ୍ତମାନର ବଲାଙ୍ଗୀର ବିଧାୟକଙ୍କ ସାଙ୍ଗରେ।
ସାର୍, ସେଇ କଥା ଆମେ ପଚାରୁଛୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଯେମିତି ଆପଣ ଦେଗାଁର ଯେଉଁ ଜନମାନସରେ ଯେଉଁ ଚାଲିଛି ଆଲୋଚନା ଯେଉଁ ଚାଲିଛି ଆଉ ଲୋକଙ୍କର ଉପରେ ଅଭିହିତ ଅଛନ୍ତି, ଜାଣିଛନ୍ତି ଦେଗାଁର ବାଘ ହିସାବରେ ଆପଣଙ୍କୁ, ସେମିତି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ କୁହାଯାଏ ଯେ ନିର୍ବାଚନ ମଣ୍ଡଳୀର ସିଂହ ହେଉଛନ୍ତି ନରସିଂହ ମିଶ୍ର। ଏଇଟା ଡାଇରେକ୍ଟ ଫାଇଟ୍ କି ବାଘ ଆଉ ସିଂହଙ୍କର ମଧ୍ୟରେ?
ମୁଁ ତ ବାଘ ହେଇପାରିବି ନାହିଁ ବା ବାଘ ନୁହେଁ କି ନରସିଂହ ମିଶ୍ର ସିଂହ ବି ନୁହନ୍ତି, ତାଙ୍କୁ କେବଳ ସିଂହ କିଛି ଲୋକ କରିଛନ୍ତି।
ଆଜ୍ଞା।
ମୁଁ ହେଉଛି ଦେଓଗାଁ ବ୍ଲକର ବାଇମଣ୍ଡି। ବାଇମଣ୍ଡି ଯେମିତି କଟକର ଚିନ୍ତା ପଡ଼ିଥିଲା, ମୁଁ ଯେଉଁ ପଦ ପଦବୀରେ ଥାଏ, ଯେଉଁ ଜାଗାରେ ବି ଥାଏ, ମୋର ପ୍ରଥମ ଚିନ୍ତାଧାରାଟା ହେଉଛି ଦେଓଗାଁ ବ୍ଲକ, ମୋର ଜନ୍ମ ମାଟି ସାଲେପାଲି, ବଡ଼ଡୁଙ୍ଗରିପାଲି, କୁଲିଆବାହାଲ, ଜରାସିଂହା ଅଞ୍ଚଳ। ଅତଏବ କଟକର ବାଇମଣ୍ଡି ଯେମିତି ଚିନ୍ତା ଥିଲା, ଏ ଜାଗାରେ ଗୋଟେ ଗରିବ ଲୋକଠୁ ଆରମ୍ଭ କରିକିରି ଗାଁର ସ୍କୁଲ, ଗାଁର ଶିକ୍ଷାର ବିସ୍ତାର ସବୁ ଜାଗାରେ ମୋର ଚିନ୍ତାରେ ଆସେ। ଏବଂ ଡାଇରେକ୍ଟ ଫାଇଟ୍ ନୁହଁ, ସେ କଥାଟା ଉଠୁଛି। 2006 ମସିହାରେ ମୁଁ ନରସିଂହ ମିଶ୍ରଙ୍କୁ ରାମଚନ୍ଦ୍ରପୁର, ଅର୍ଜୁନପୁର ପର୍ଯ୍ୟନ୍ତ ପଦଯାତ୍ରା କରି ଲୋକଙ୍କ ସାଙ୍ଗରେ ପରିଚିତ କରାଇଥିଲି ଏ ଅଞ୍ଚଳରେ।
ଏଇ ଅଞ୍ଚଳରେ।
ଏବଂ ସେ ଯେଉଁଦିନ କଂଗ୍ରେସ ଦଳରେ ଯୋଗଦାନ କଲେ, ବଲାଙ୍ଗୀରର କୌଣସି ନେତୃମଣ୍ଡଳୀ ବଲାଙ୍ଗୀର କଂଗ୍ରେସ ଭବନରେ ନଥିଲେ। ମୁଁ, ମଣ୍ଟୁ ପଟ୍ଟନାୟକ ଏବଂ ସ୍ୱର୍ଗତ ପାଣିଗ୍ରାହୀ, ଯିଏ ଆମର ଏକ୍ସ ରାଜ୍ୟସଭା MP, ଆମେ ତିନି ଜଣ ଥିଲୁ। ସେଥିରେ ସଭାପତିତ୍ୱ ଦାୟିତ୍ୱ ମୁଁ ନେଇଥିଲି ଉପସଭାପତି ହିସାବରେ ଜିଲ୍ଲା କଂଗ୍ରେସ କମିଟିର। ଏବଂ ମୁଁ କାରଣ ଡାଇରେକ୍ସନ୍ ଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ପ୍ରଦେଶ କଂଗ୍ରେସ ସଭାପତି ମାନେ ଜେ ବି ପଟ୍ଟନାୟକର। ନରସିଂହ ମିଶ୍ର ଏପରି ଗୋଟେ ଲୋକ, ବାଳଗୋପାଳ ମିଶ୍ର ଯିଏ ତାଙ୍କୁ ହାତ ଧରିକରି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବିଧାୟକ କରାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ବିଜୁ ପଟ୍ଟନାୟକଙ୍କୁ ଅନୁରୋଧ କରି ମନ୍ତ୍ରୀ କରାଗଲା, ତାଙ୍କୁ ତ ପଦାଘାତ କଲେ। ମୋତେ ମୁଁ ତ କେଉଁ କ୍ଷେତ୍ର ଢେଲ ସେଟା ଲୋକେ ବିଚାର କରିବେ। କିନ୍ତୁ କଥା ଉଠୁଛି, ଏ ଅଞ୍ଚଳର ଯାହା ବିକାଶ ହେବାର କଥା, ବିକାଶ ସେତିକି ନରସିଂହ ମିଶ୍ର କରିନାହାନ୍ତି। କେବଳ ସରକାରୀ ଯୋଜନାକୁ ନିଜର ହଡ଼ପ କରିକରି, ହାଇଜାକ୍ କରିକରି କହୁଛନ୍ତି ଏଇ କାର୍ଯ୍ୟ ଗୁଡ଼ାକ ମୁଁ କରିଛି ବୋଲି। ଲୋକେ ଭଲ ଭାବରେ ବୁଝିଛନ୍ତି ଏବଂ ଯାହା କିଛି ହେଇଛି ସରକାରଙ୍କ ସାଙ୍ଗରେ ଲଢ଼େଇ କରିକି ତାର ବ୍ୟବସ୍ଥା କରାହେଇଛି। ସରକାରଙ୍କ ସାଙ୍ଗରେ ସବୁବେଳେ ସଂଗ୍ରାମ କରାହେଇଛି। ଉଦାହରଣ ସ୍ୱରୂପ ଆଦର୍ଶ ବିଦ୍ୟାଳୟ ଚନ୍ଦ୍ରପୁର, ନରସିଂହ ମିଶ୍ରଙ୍କର ଏକ ଟଙ୍କାର ଅବଦାନ ନାହିଁ। +2 କଲେଜ ରାମଚନ୍ଦ୍ରପୁର, ନରସିଂହ ମିଶ୍ରଙ୍କର ଏକ କଣା ପଇସାର ଅବଦାନ ନାହିଁ। ଏବଂ ବିଶେଷ କରି ଗ୍ରିଡ୍ ଯେଉଁଟା କରାହେଲା ବୁଢ଼ାବାହାଲ ଏବଂ ଜରାସିଂହାରେ, ସେ ଗ୍ରିଡ୍ ପ୍ରତି ବି ତାଙ୍କର କୌଣସି ଅବଦାନ ନାହିଁ। ବା ଯେଉଁ ଗ୍ରିଡ୍ ଆଉ ଗୋଟେ ହେବା ପାଇଁ ଯାଉଛି ଅର୍ଜୁନପୁର, କେବଳ ବାହା ବାହା ମାରୁଛନ୍ତି, ମୁଁ କଲି, ଇ କଲି, ସେ କଲି। କିଛି ତାଙ୍କର ବନ୍ଧୁ ଅଛନ୍ତି, ଫେସବୁକ୍ଠୁ ଆରମ୍ଭ କରି ପତ୍ର ପତ୍ରିକାରେ ତାକୁ ପବ୍ଲିକେସନ୍ କରୁଛନ୍ତି, କେବଳ ତାଙ୍କ ଡିମ୍ ଡିମ୍ ପିଟା ହେଉଛି। କିନ୍ତୁ ଲୋକଙ୍କର ପାଖକୁ ଯାଆନ୍ତୁ, ଲୋକଙ୍କର ହୃଦୟ ଭିତରେ ଲକ୍ଷ୍ମଣ ମେହେର ସାରା ଦେଓଗାଁ ବ୍ଲକରେ ଅଛି। ଏବଂ ଆଜି ବି ଲୋକେ, ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲାଏ, ଲୋକେ କହନ୍ତି ଲକ୍ଷ୍ମଣ ଚେୟାରମ୍ୟାନ୍ ଆସିଲା। ଆଜି ବି ମୁଁ ଚେୟାରମ୍ୟାନ୍ ଭାବରେ ପରିଚିତ।
ଗାଁରେ ବର୍ତ୍ତମାନ ବି କହୁଥିଲେ ଆପଣ ଲକ୍ଷ୍ମଣ ଚେୟାରମ୍ୟାନ୍ ଘରକୁ ଯାଉଛନ୍ତି କି ବୋଲିକି।
ତ ସେ ହିସାବରେ ଏ ଅଞ୍ଚଳ ଜନସାଧାରଣଙ୍କ ସହିତ ଅଛି, ରହିଥିଲି, ଅଛି ଏବଂ ମରିବା ପର୍ଯ୍ୟନ୍ତ ମୁଁ ରହିବି।
ସାର୍, ଲକ୍ଷ୍ମଣଙ୍କର ବିକାଶର ଗାର ଦେଓଗାଁ ସାରା ଅଛି। ଆପଣ କେତେ ଏକ୍ଜାମ୍ପଲ୍ ବି ଦେଲେ। ଆପଣ କେତେ କନଫିଡେନ୍ସ ଯେ ସେଇ ବିକାଶରେ ଲୋକ ଆପଣଙ୍କ ଏବଂ ଆପଣଙ୍କ ସମର୍ଥକକୁ ଜିତେଇବେ ବୋଲି?
ମୋ ରାଜନୀତିକ ଜୀବନଟା ହେଉଛି ବିକାଶର ଚିନ୍ତାଧାରା। ବିକାଶକୁ ନେଇକରି ଆମେ ରାଜନୀତି କରିଛୁ ଏବଂ ଆମେ ଯେଉଁ 24ଟା ପ୍ରାର୍ଥୀ ଦେଇଥିଲୁ, 24ରୁ ତ ମୁଁ ଆଗରୁ କହିସାରିଛି, 2 ଜଣ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇସାରିଲେଣି। ବାକି 22ଟାରୁ ନିଶ୍ଚିତ ଭାବରେ ବିକାଶ ଧାରା ପଛରେ ଲୋକ ଅଛନ୍ତି। 18ରୁ 19ଟା ପ୍ରାର୍ଥୀ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। କାରଣ ଲୋକେ ବୁଝିଛନ୍ତି ବିକାଶ, ରାଜନୀତି ଅର୍ଥ ବିକାଶ, ରାଜନୀତି ଅର୍ଥ ବ୍ୟକ୍ତିଗତ ବିକାଶ ନୁହେଁ, ସାମୂହିକ ବିକାଶ। ଏବଂ ଆପଣ ମାର୍କ କରିଥିବେ, ଅନୁମାନ କରିଥିବେ, ଆଜି ମୁଁ ବଲାଙ୍ଗୀରରେ ଗୋଟେ ଭଡ଼ା ଘରେ ରହୁଛି। ଆଜି ବି ମୁଁ ବଲାଙ୍ଗୀରରେ ଭଡ଼ା ଘରେ ରହୁଛି। ଏଇ ଜାଗାରେ ଯେଉଁ ବସିଛୁ, ଏଇଟା ମୋର ବଡ଼ ଭାଇ ଏବଂ ପୁତୁରାଙ୍କର ଅବଦାନ ଘରଟା। ମୋର ଏଇଟା ବ୍ୟକ୍ତିଗତ କିଛି ନାହିଁ।
ସାର୍, ଆପଣ ଭୀମପାହାଡ଼ ମହୋତ୍ସବ, ଏଇସବୁ ଭୀମପାହାଡ଼ ଆଜି ଯେଉଁ ପରିଚୟ ହାସଲ କରିଛି, ତାର ଉଦ୍ୟୋକ୍ତା ମାନଙ୍କ ଭିତରେ ଆପଣ ସେନାପତି ଥିଲେ, କିନ୍ତୁ ତାକୁ ହାଇଜାକ୍ କରି ନିଆଯାଇଥିଲା ସୋସିଆଲ ମିଡ଼ିଆରେ, ଆପଣ ଟିକେ ଆଗରୁ ଯାହା କହୁଥିଲେ। ତ ମୁକୁନ୍ଦପୁରଟା ଅନକଣ୍ଟେଷ୍ଟ ହେବାଟା ତାର
ମୁକୁନ୍ଦପୁର ସମିତି ସଭ୍ୟ ଅନକଣ୍ଟେଷ୍ଟ ହେବାଟା ବିରୋଧୀ ଦଳକୁ ଗୋଟେ ଶକ୍ତ ଚାପୁଡ଼ା।
ସେ ଯେଉଁ
କାହିଁକି ହାଇଜାକ୍ କରି ବୋଲିକି ଯେଉଁମାନେ ଚିନ୍ତା କରୁଥିଲେ, ଲୋକେ ଭଲ କରି ବୁଝି ସାରିଲେଣି ଯେ ପର୍ଯ୍ୟଟନସ୍ଥଳୀ ଯେଉଁ ମାନ୍ୟତା ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଲେ ବା ପର୍ଯ୍ୟଟନ ମନ୍ତ୍ରୀ ଦେଲେ, ସେଟା କେମିତି କରି ହେଇଛି ସେଟା ସେ ଅଞ୍ଚଳବାସୀଙ୍କୁ ପଚାରନ୍ତୁ। ଯଦି ବିକାଶ ଧାରା ଏବଂ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଠିକ୍ ରହିଲା, ସେଥିପାଇଁ ତ ଆମର ପ୍ରାର୍ଥୀ ଅଭିମନ୍ୟୁ ମାଝୀ ବିନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି ସେ। ଅତଏବ ବିରୋଧୀ ଦଳ ଯାହା କହିଲେ ବି କେବଳ ବାହାସ୍ଫୋଟ ଏବଂ ରାଜନୀତିକ ଉଦ୍ଦେଶ୍ୟ ଛଡ଼ା ଅନ୍ୟ କଥା କିଛି ନୁହଁ।
ସାର୍, ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ଆପଣ ଚେୟାରମ୍ୟାନ୍ ଥିଲେ ପୂର୍ବତନ ସେ ସମୟରେ, ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଫଣ୍ଡ ବହୁତ କମ୍ ଥିଲା। ସେ ସମୟରେ ବି ବହୁତ କାର୍ଯ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଫଣ୍ଡ ଗୁଡ଼ାଏ ଫଣ୍ଡ ଆସୁଛି, କୋଟି କୋଟି ଟଙ୍କା ଆସୁଛି। ଯଦି ଆପଣ କାଲି ଚେୟାରମ୍ୟାନ୍ ହେବେ, ସେଇ ଲଢ଼ୁଆ ଲକ୍ଷ୍ମଣ ମେହେର ଯେଉଁ ନେତା, ତ ଓଡ଼ିଶାର ଗୋଟେ ସବୁଠୁ ଶ୍ରେଷ୍ଠ ବ୍ଲକ ହିସାବରେ ଦେଗାଁକୁ ତୋଳି ପାରିବେ, ସେ କନଫିଡେନ୍ସ ଅଛି କି?
1984ରୁ 1989, 5 ବର୍ଷ ପ୍ରଥମ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଥିଲି 24 ବର୍ଷ ବୟସରେ ଏବଂ ସେ ସମୟରେ ବହୁତ କମ୍ ଅନୁଦାନ, କମ୍ ଗ୍ରାଣ୍ଟ ଆସୁଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ CD ଏବଂ RR ମନ୍ତ୍ରୀ ସ୍ୱର୍ଗତ ହବିବୁଲ୍ଲା ଖାନଙ୍କୁ କହିକରି ସ୍ୱତନ୍ତ୍ର ପଇସା ଏ ଅଞ୍ଚଳକୁ ଅଣାହେଇଛି ଅଞ୍ଚଳର ବିକାଶ ଲାଗି। ପରବର୍ତ୍ତୀ ସମୟରେ 2002ରୁ 2007 ମୁଁ ବିରୋଧୀ ଦଳର ଚେୟାରମ୍ୟାନ୍ ଥିଲି, ସରକାର ଥିଲେ ନବୀନ ବାବୁ। ତା ସତ୍ତ୍ୱେ ବି ମୋତେ ଟ୍ରିକ୍ ଜଣା, ନିୟମ କାନୁନ ଜଣା, ପଞ୍ଚାୟତି ରାଜରେ ମୁଁ ଗୋଟେ ମାଷ୍ଟର, କେମିତିକରି ପଇସା ଅଣାଯାଇପାରେ, ଅଧିକା ପଇସା ଅଣାଯାଇଛି ଏବଂ ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ କରାଯାଇଛି। ଏବଂ ଯେଉଁ ଚିନ୍ତାଧାରାଟା କରାଯାଇଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 2000 ମାନେ 6 ମସିହାରେ ରାଜ୍ୟର ମୁଁ ଶ୍ରେଷ୍ଠ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲି। ମୋତେ ପୁରସ୍କାର ବି ରାଜ୍ୟ ସରକାର ଦେଇଛନ୍ତି। ଯଦିଓ ମୁଁ ବିରୋଧୀ ଦଳରେ ଥିଲି, ମୋତେ ଶ୍ରେଷ୍ଠ ଚେୟାରମ୍ୟାନ୍ ପୁରସ୍କାର ଦିଆଯାଇଛି ଏବଂ ଦେଓଗାଁ ବ୍ଲକ ନମ୍ବର 1 ଥିଲା। ଆଗାମୀ ଦିନରେ ଆମେ ଆପ୍ରାଣ ଉଦ୍ୟମ କରିବୁ ଆମର ଅଞ୍ଚଳର ଜନସାଧାରଣଙ୍କ ସାଙ୍ଗରେ, ସମିତି ସଭ୍ୟ ଭାଇ ଭଉଣୀମାନେ ଯେଉଁମାନେ ନିର୍ବାଚିତ ହେବେ, ସରପଞ୍ଚ ବନ୍ଧୁମାନେ ନିର୍ବାଚିତ ହେବେ, ସମିତି ମେମ୍ବର, ଏ ସମସ୍ତଙ୍କର ସହଯୋଗରେ ଏବଂ ରାଜ୍ୟ ସରକାରଙ୍କର ସହଯୋଗ ଏବଂ ଆଶୀର୍ବାଦରୁ ଦେଓଗାଁ ବ୍ଲକକୁ ନିଶ୍ଚିତ ଭାବରେ ଓଡ଼ିଶାର 314ଟା ବ୍ଲକରୁ 1 ନମ୍ବର ବ୍ଲକ ନିଶ୍ଚିତ ଭାବରେ କରାଯିବ।
ତେବେ ଆମେ ଯେଉଁ ସାକ୍ଷାତ କଲା, ତ ଆମେ କହିପାରିବୁ ଯେ ଆଗାମୀ ବ୍ଲକ ଚେୟାରମ୍ୟାନ୍ ଲକ୍ଷ୍ମଣ ମେହେରଙ୍କର ସାଙ୍ଗରେ ଆମେ ଆଲୋଚନା କଲୁ ବୋଲି?
ନିଶ୍ଚିତ ଭାବରେ ମୁଁ ତ ପୁରା କନଫିଡେଣ୍ଟ। ଲୋକଙ୍କର ଆଶୀର୍ବାଦ ଅଛି। ଲୋକେ ଆଜି ବି କହୁଛନ୍ତି, ରାମଚନ୍ଦ୍ରପୁର ଅର୍ଜୁନପୁର ପର୍ଯ୍ୟନ୍ତ 26ଟା ପଞ୍ଚାୟତରେ ପୁରା ନାରା, ଯିଏ ଯାହା କୁହନ୍ତୁ, କିଏ ସରପଞ୍ଚ ହେବ, କିଏ କ'ଣ ହେବ ସେଟା କହୁନାହାନ୍ତି, କେବଳ ଗୋଟେ ନାରା ଆଜି ବାଜୁଛି। ଆପଣ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁକୁ ବୁଲିଛନ୍ତି ଯେ ଲକ୍ଷ୍ମଣ ମେହେରକୁ ହିଁ ଚେୟାରମ୍ୟାନ୍ କରାଯିବ, ତାଙ୍କର ପ୍ରାର୍ଥୀମାନଙ୍କୁ ହିଁ, ସମିତି ପ୍ରାର୍ଥୀଙ୍କୁ କେବଳ ଭୋଟ ଦିଆଯିବ। ସେଥିପାଇଁ ପ୍ରାୟ ଚେୟାରମ୍ୟାନ୍ ହେବାଟା ସୁନିଶ୍ଚିତ। ପାଟଖଣ୍ଡା ସୁଲିଆଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦ, ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ସମିତି ଚେୟାରମ୍ୟାନଟା ଆମେ ହିଁ ହେବା, ସେଥିରେ ଦୁଇ ମତର କୌଣସି କାରଣ ନାହିଁ।
You are watching ABS News Bulletin.